ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବହଲପାଲିର ବିଜୟ କ୍ଲବ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିଥିଲେ ବାଳକୃଷ୍ଣ ପଣ୍ଡା। ଏହି ଶିବିରକୁ ବିଜୟ କ୍ଲବର ଉମାକାନ୍ତ ସାହୁ, ସୁବ୍ରତ ପ୍ରଧାନ, ମାନଭଞ୍ଜନ ସାହୁ, ଯୋଗେଶ୍ୱର ରଥ ଓ ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସେହିପରି ବରଗଡ଼ ଗୋଡ଼ଭଗା ଅନ୍ତର୍ଗତ ସିଲେଟ ଗ୍ରାମର ସ୍ୱର୍ଗତ ଧୀରଜ କୁମାର ସାହୁଙ୍କ ଗଙ୍ଗା ଶ୍ରାଦ୍ଧ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜ୍ ମୁଁ ପହଲା ଥର ଲାଗି ରକ୍ତଦାନ କରିଛେଁ। ମୁଇଁ ରକ୍ତ ଦେଇକରି କାହାର୍ ଲାଗି ଗୁଟେ ଭଲ୍ ହେବା, ସେଥିର ଲାଗି ମତେ ଖୁସ୍ ଲାଗୁଛି।
ମୁଇଁ ଦେଇକରି ଭଲ୍ ଉପକାର କରିଛେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ ରକ୍ତଦାନ କରିଥିଲେ? ଆଜି ପହଲା କରିଛ। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଗୋଟେ ଦିନ ଗୋଟେ ସମୟରେ ଦୁଇଟା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆମର ବହଲପାଲି ଠାନେ ବିଜୟା କ୍ଲବ ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଇ ରକ୍ତଦାନ ଶିବିରରେ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 50 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା ବେଲକେ ଠିକ୍ ସେନ୍ତା ଗୋଡ଼ଭଗା ସିଲେଟରେ ସ୍ୱର୍ଗତ ଧୀରଜ କୁମାର ସାହୁଙ୍କର ଗଙ୍ଗା ଶ୍ରାଦ୍ଧ ଅବସରରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆଉ ସେ ରକ୍ତଦାନ ଶିବିରରୁ 40 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ସବୁ ରକ୍ତଦାତା, ସ୍ୱେଚ୍ଛାସେବୀ, ସହଯୋଗୀ, ଗ୍ରାମବାସୀ ସମସ୍ତଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।